ବଲିଉଡ ଅଭିନେତା ହ୍ରିତିକଙ୍କୁ ଏବେ ଟିକେ ସତର୍କ ହେବାକୁ ପଡ଼ିବ, କାରଣ ସାଉଥରୁ ଆସୁଛି ଏମିତି ଏକ ଫିଲ୍ମ ଯାହା ତାଙ୍କ ଫିଲ୍ମ ଫାଇଟରକୁ ଟକ୍କର ଦେବ। ଫିଲ୍ମଟିର ନାଁ ହେଉଛି ଥଙ୍ଗଲାନ। ଏବେ ଏହାର ଟିଜର ଆସିଛି, ଯାହାକି ସମସ୍ତଙ୍କ ହୋସ୍ ଉଡ଼େଇ ଦେଇଛି। ଋତିକଙ୍କ ଫିଲ୍ମ ଫାଇଟରର ଏପର୍ଯ୍ୟନ୍ତ ସାମାନ୍ୟ ଝଲକ ସାମ୍ନାକୁ ଆସିଥିବା ବେଳେ ଏହି ସାଉଥ ମୁଭିର ଟିଜରରେ ଥିବା ଦୃଶ୍ୟ ଦର୍ଶକଙ୍କୁ ଉତ୍ସାହିତ କରୁଛି। ଏଥିରେ ଏମିତି ଏକ ଦୃଶ୍ୟ ଅଛି ଯାହା ସମସ୍ତଙ୍କ ହୋସ୍ ଉଡ଼େଇ ଦେଉଛି। ଏହି ଦୃଶ୍ୟରେ ଚଳଚ୍ଚିତ୍ରର ହିରୋ ଏକ ବିଷାକ୍ତ ସାପକୁ ହାତରେ ଦୁଇ ଖଣ୍ଡ କରି ଦେଉଛନ୍ତି। ରିଲିଜ୍ ହୋଇଥିବା ଏହି ଟିଜର ହେଉଛି ଚିଆନ୍ ବିକ୍ରମଙ୍କ ଫିଲ୍ମ ଥଙ୍ଗଲାନ। ଏହି ଟିଜରଟିକୁ ସିନେପ୍ରେମୀ ପସନ୍ଦ କରୁଛନ୍ତି। ଥଙ୍ଗଲାନରେ ଚିଆ ବିକ୍ରମ ମୁଖ୍ୟ ଭୂମିକାରେ ଅଛନ୍ତି ଏବଂ ସେ ବକ୍ସ ଅଫିସରେ ହଇଚଇ ସୃଷ୍ଟି କରିବାକୁ ପ୍ରସ୍ତୁତ ହୋଇଆସୁଛନ୍ତି। ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ସାଉଥର ଜଣାଶୁଣା ନିର୍ଦ୍ଦେଶକ ପା ରଞ୍ଜିତ। ଏହି ଚଳଚ୍ଚିତ୍ରରେ ବିକ୍ରମଙ୍କ ବ୍ୟତୀତ ପ୍ରମୁଖ ଭୂମିକାରେ ଅଛନ୍ତି ପାର୍ବତୀ ଥିରୁଭୋଟୁ, ମାଳବିକା ମୋହନ ଏବଂ ହରିକୃଷ୍ଣ ପ୍ରମୁଖ। ଏଥିରେ ଅନେକ ରୋଚକ ଆକ୍ସନ ଦୃଶ୍ୟ ଦେଖିବାକୁ ମିଳିବ। ଖାଲି ଆକ୍ସନ ନୁହେଁ, ଏହାର କାହାଣୀ ମଧ୍ୟ କିଛିଟା ଭିନ୍ନ ବୋଲି ବିଶ୍ୱାସ ରହିଛି।